ଦିନ ପର୍ଯ୍ୟନ୍ତ ମୁଁ ଜଙ୍ଗଲରେ ଥିବି, ଇଏ ମାଟି ମୁଠାକ ମୋ ମୁଣ୍ଡ ଉପରେ। ଇଏ ହେଉଛି ଦେଶ ପ୍ରୀତି। ଯେଉଁମାନେ ଏଠି ବସିଛନ୍ତି, ଏଇ କଥାଟାକୁ ମନେ ରଖିବେ, ଯେଉଁଠିକି ଗଲେ ବି ନିଜର ଜନନୀ ଜନ୍ମଭୂମିକୁ କେବେ ବି ଭୁଲିବେ। ଯେଉଁମାନେ ଆଜି ଆମେରିକାରେ ଘର ଦୁଆର କରି ଅଛନ୍ତି, ଜର୍ମାନରେ ଅଛନ୍ତି, ଚୀନରେ ଅଛନ୍ତି, ସେଇ କଥାଟାକୁ ମନେ ପକେଇ ଦିଏ, ହେ ଭାରତୀୟ, ହେ ଉତ୍କଳୀୟ ସନ୍ତାନ, ତୁ ତୋର ଜନନୀ ଆଉ ଜନ୍ମଭୂମିକୁ କେବେ ବି ଭୁଲିଯା। ମଝିରେ ମଝିରେ ଆଉ ଇଏ ପାଣି ପବନ ଟିକେ ଭୋଗ କରି ତୋର ଶରୀରକୁ ଟିକେ ସୁସ୍ଥ। ଇଏ ହେଉଛି ପ୍ରଥମ କଥା ହେଉଛି ଯେ
ମୋର ଫୋନ୍ ଆସିବ ଘରୁ।
ମନ୍ଥରା ପରେ ସୁମନ୍ତ୍ର। ମନ ଦେଇ ଶୁଣିବ, ବଢ଼ିଆ ଭୁଲିଗଲେ ମନେ ଆଉ ମନେ ପକାଅ। ତେବେ ସୁମନ୍ତ୍ର ବିଦାୟ ଦେଲେ। ଅଯୋଧ୍ୟାର ନରନାରୀମାନେ ମଇଦାନରେ ରାମଙ୍କ ସହିତ ଶୋଇଲେ। ମୁଁ କାଲି କହୁଥିଲି, ତାକୁ ଲମ୍ବନି। ରାତି 4ଟାରୁ ଉଠିକିରି ଗଲେ। ତାପର ଶରଣାର୍ଥୀ ହେଉଛନ୍ତି ଗୁହ୍ୟକ। ସେ ଯେତେ ଅନୁରୋଧ କଲା, ପ୍ରଭୁ ଏଇଠି ରହିଯା, କିନ୍ତୁ ସେ